ଓଡ଼ିଶାରେ କୋଭିଡ କାରଣରୁ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଗତ 2 ବର୍ଷ ହେବ ବନ୍ଦ ରହିଥିଲା। ହାୱଡ଼ାରୁ ଭଦ୍ରକ ମଧ୍ୟରେ ଏକ ପାସେଞ୍ଜର ଟ୍ରେନ୍ ଚଳାଚଳ କରିଥିଲେ ମଧ୍ୟ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଲାଗୁଥିବାରୁ ଲୋକଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖାଦେଇଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ର ଆଜି ଶୁଭାରମ୍ଭ କରିଛନ୍ତି। ବସ୍ତା ଷ୍ଟେସନରେ ସବୁଜ ପତାକା ଦେଖାଇ ସାଂସଦ ଏହାକୁ ସ୍ୱାଗତ କରିଥିଲେ। ଏନେଇ ବାରମ୍ବାର ଲୋକେ ଟ୍ରେନ୍ ଚଳାଚଳ ପାଇଁ ଦାବି କରି ଆସୁଥିଲା ବେଳେ ସାଂସଦ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ଆଜିଠାରୁ ପୁଣି ସ୍ୱାଭାବିକ ଭାବରେ ସକାଳ 6:15ରେ ଏହି ଟ୍ରେନ୍ ବସ୍ତା ରେଳ ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏନେଇ ବସ୍ତାବାସୀ ସାଂସଦଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ପାସେଞ୍ଜର ଟ୍ରେନ୍ ପାଇଁ ଏକ୍ସପ୍ରେସ୍ ଭଡ଼ା ଦେବାକୁ ପଡୁଥିବାରୁ ସାଧାରଣରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।
କୋଭିଡ଼ ସମୟରେ ଅନେକ ଟ୍ରେନ୍ ବନ୍ଦ ହେଇଯାଇଥିଲା। ମୁଁ ବାରମ୍ବାର ମନ୍ତ୍ରୀଙ୍କୁ ଲେଖିଛି, ଦୁଇ ତିନି ଥର ବସିକି ଆଲୋଚନା କରିଛି। ସେ କହିଲେ ଧୀରେ ଧୀରେ ଚାଲୁ କରିବୁ। ଆଜି ଯେତେବେଳେ ଟ୍ରେନ୍ଟା ଚାଲୁଛି, ଆଜି ଆରମ୍ଭ ହେଲା, ଆଉ ଧୀରେ ଧୀରେ ଅନ୍ୟାନ୍ୟ ଟ୍ରେନ୍ ବି ଚାଲିବ। ସେ ପାଇଁ ମୋତେ ରେଲୱେ ଡିପାର୍ଟମେଣ୍ଟ ତରଫରୁ କହିଥିଲେ ଟିକେ ଆସିକି ଫ୍ଲାଗ୍ ଅଫ୍ କରିବା ପାଇଁ।
ଆହୁରି ଅନେକ ଟ୍ରେନ୍ ପାଇଁ ଲୋକମାନେ ଦାବି କରୁଛନ୍ତି, ଆହୁରି ଅନେକ ଟ୍ରେନ୍ ଦାବି କରୁଛନ୍ତି।
ହେବ, ସବୁ ଧୀରେ ଧୀରେ ହେବ, ଚାଲିଛି, ଏବେ ପ୍ରକ୍ରିୟା ଚାଲିଛି, କରାଯିବ, ସବୁ ଟ୍ରେନ୍ ଚାଲିବ।
ଲୋକ ଗୋଟେ ଅଭିଯୋଗ ରହୁଛି ଯେ ପେସେଞ୍ଜର ଟ୍ରେନ୍ ଏକ୍ସପ୍ରେସ୍ ଭଡ଼ା ନେଉଛନ୍ତି।
ହଁ, ସେ ବିଷୟ ମୋ ନଜରକୁ ଆସିଛି, ମୁଁ ସେ ବିଷୟରେ ଲେଖାଲେଖି କରିବି, କଥା ହେବି।